ପାଟିକୁ ପିତା, ସ୍ୱାସ୍ଥ୍ୟକୁ ହିତା, ସଖିଲ ମନେ ରଖିଥା। ଇଏ ଏକଦମ ପୁରା ଏମିତି ଏକ ରେସିପି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି। ୟାକୁ ସମସ୍ତେ ଖାଇପାରିବେ। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆଜି ଆମେ କଲରା ପତ୍ର ରେସିପି ବନେଇବା। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ଚାଲନ୍ତୁ, ଆଜିର ରେସିପି ବନେଇବା। ଏଠି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ଏଠି ମୁଁ ହେଉଛି ଦେଶୀ ଅରୁଆ ଚାଉଳ, ମାନେ ଆମ ଘରୋଇ ଅରୁଆ ଚାଉଳ, ମୁଁ 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି ପ୍ରଥମରୁ। ଏଠି ଆମେ ହେଉଛି ଦେଶୀ ଅରୁଆ ଚାଉଳ ନେଇଛେ। ଯେହେତୁ ଅରୁଆ ଚାଉଳ ଆମର ଭିଜିବା ପାଇଁ ସମୟ ଲାଗିବ, ଏକଦମ ଯେତେ ଆମର ଅରୁଆ ଚାଉଳ ଭିଜିବ, ସେତେ ରେସିପି ଭଲ ବନିବ। ତେଣୁ ମୁଁ 2ରୁ 2.5 ଘଣ୍ଟା ଆକୁ ଭିଜେଇକି ରଖିଛି। ଆଉ ଏକଦମ ଧୋଇକି, 4-5 ଥର ଧୋଇକି, ପାଣି ଗଡ଼େଇକି ନେଇ ଆସିଛି। ଏକଦମ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ। ଆଉ ଏଠି ଆମେ ଦେଇଦେବା 3 ଚାମଚ ହେଉଛି ବୁଟ ଡାଲି। ବୁଟ ଡାଲି ଦେଲେ ଏକଦମ ଇଏ ଏକଦମ ପୁରା ବହୁତ ବଢ଼ିଆ ବନିବ। ମୁଁ ବୁଟ ଡାଲିକି ସେଇ ସେମ୍ ଟାଇମ୍ ଚାଉଳ ସହିତ ହିଁ ଭିଜେଇଥିଲି। ଆଉ ଏଠିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ରାଗ ପାଇଁ ମୁଁ ଏଠି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର ଟେଷ୍ଟ ଟିକେ ଶୁଖିଲା ଠାରୁ ଅଧିକ, ତେଣୁ ଆପଣ ଯେତିକି ରାଗ ଚାହିଁବେ ସେତିକି ହେଉଛି ଲଙ୍କା ନେବେ। ମୁଁ ଏଠି 4ଟା ଲଙ୍କା ନେଇଛି ଆଉ 6ରୁ 7 କୁଲା ରସୁଣ ନେଇଛି। ରସୁଣ ଦେଇ ସାରିଲା ପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିକି ଆମେ ଏଇ ସବୁ ଜିନିଷକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିଛି। ବେଟରଟା ଆମର ବହଳିଆ ହେବା ଦରକାର ନାହିଁ, ଆମର ପାଣିଆ ଦରକାର। ସେଇଥିପାଇଁ ମୁଁ ଏଠି ପାଣିଆ କରି ବାଟି ବାଟି ଆଣିଛି। ଆମର ବେଟରଟା ଏତିକି ହିଁ ପାଣିଆ ରହିବା ଦରକାର, ୟାଠୁ ଅଧିକ ନୁହଁ। ୟାଠୁ ବହଳିଆ ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଆପଣ ପାଣି ମିଶାଇ ପାରିବେ। ଏଠି ଆମର ତ ବେଟର ରେଡ଼ି ହେଇଗଲା। ଆମେ ତ ନେକ୍ସଟ ପ୍ରୋସେସକୁ ଯିବା। ଏଠି କଲରା ପତ୍ରକୁ ମୁଁ ଏଠି ଏକଦମ ହେଉଛି କଅଁଳିଆ, ଏକଦମ ପୁରା ମାନେ ସତେଜ ହେଉଛି ଗ୍ରୀନ୍ ଗ୍ରୀନ୍ କଲରା ପତ୍ରକୁ ତୋଳିକି ଆଣିଛି। ଏଠି ମୁଁ ହେଉଛି କଲରା ପତ୍ରକୁ ଧୋଇକି ନେଇଛି। ଆପଣ ଏମିତି କଷି କଷି କଲରା ପତ୍ର ନେବେ, ବୁଢ଼ା ପତ୍ର ଜମା ବି ନେବେନି, କାହିଁକିନା ରେସିପି ଆମର ଜମା ବି ଭଲ ବନିବନି। ଆମେ ଏଠି ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ବସେଇକି ତେଲ ଦେଇଦେବା। ସୋରିଷ ତେଲ ଏଠି ଗୋଟେ ଚାମଚ ଦେଇକି ତା ଚାରିପିଟିକି ଲଗେଇ ନେବା। ଆପଣଙ୍କ ପାଖରେ ଯଦି ସୋରିଷ ତେଲ ନାହିଁ, ଆପଣ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ଟିକେ ସୋରିଷ ତା ଭିତରେ ହେଉଛି ଫୁଟେଇ ଦେବା। ଫୁଟେଇ ଦେଇକି ଆମେ ବେଟରକୁ ପତ୍ର ସହିତ ବୁଡ଼େଇ ନେବା। ବୁଡ଼େଇ ନେଇକି ଆମେ ତାୱାରେ ଆଡ଼୍ କରିବା। ଆକୁ ଏକଦମ ପୁରା ହେଉଛି ଆଡ଼୍ କରିସାରିଲା ପରେ 2ରୁ 2.5 ମିନିଟ୍ ଆମେ ହେଉଛି ତାୱାରେ ରଖିବା। ଏକଦମ ତଳ ପଟରେ ଆମର ଯେତେବେଳେ କଲର୍ ଚେଞ୍ଜ ହେଇଯିବ, କ୍ରିସ୍ପି ହେଇଯିବ, ଉପରକୁ ଜଣାପଡ଼ିବ, ଆମେ ସଙ୍ଗେ ସଙ୍ଗେ ତାକୁ ଲେଉଟେଇ ଦେବା। ଏଥିରେ ଦେଖନ୍ତୁ, ଉପର ପଟ ମଧ୍ୟ ସେଇ 2.5 ମିନିଟ୍, ମାନେ 2 ମିନିଟ୍ 30 ସେକେଣ୍ଡ ଆମେ ରଖିବା। ରଖି ସାରିଲା ପରେ ଆମେ ହେଉଛି ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ତଳପଟ ଉପର ପଟ ଏକଦମ ପୁରା କ୍ରିସ୍ପି, ଏକଦମ ପୁରା ହେଉଛି କୁଡ଼ୁମୁଡ଼ିଆ ହେଇଗଲାଣି। ଏଥର ଆମେ ତାକୁ ପ୍ଲେଟ୍କୁ ହେଉଛି ବାହାର କରିନେବା। ଆପଣ ଏଇ ରେସିପିକୁ ପଖାଳ ହେଉ କି ଗରମ ଭାତ, ରୁଟି ସବୁଥିରେ ହେଉଛି ଖାଇପାରିବେ। ଇଏ ଏକଦମ ସୁନ୍ଦର, ଏକଦମ ଟେଷ୍ଟି। ଗରମା ଗରମ ପରସନ୍ତୁ, ଇଏ ବି ଆହୁରି ଟେଷ୍ଟି ଲାଗିବ। ସେଇ ପ୍ରୋସେସରେ ଆମେ ଯେଉଁ ନେକ୍ସଟ ବଞ୍ଚିଥିଲା ପତ୍ର ଗୁଡ଼ାକୁ ସେଇ ପ୍ରୋସେସରେ ଆମେ ସବୁ ହେଉଛି ତିଆରି କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।
ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ ବନେଇଛି।
ଲାଇକ୍ ଜମା ବି କରୁନାହାନ୍ତି, ଲାଇକ୍ କରିବାକୁ ଭୁଲିବେନି।
ଏଥର
ଏଥର ଆମ ସବୁ ସରିଯାଇଛି। ଏଥର ପ୍ଲେଟ୍କୁ ସର୍ଭ କରିନେବା। ରହୁଛି, ବାଏ।